ତୁଣ୍ଡ ପଇଠା କରିଛି ତୁଣ୍ଡ ପଇଠା। ଚିଡ଼ି ପଟାରୁ ପାଟ କରିଛି ତୁଣ୍ଡ ପଇଠା କରିଛି ତୁଣ୍ଡ ପଇଠା। ପାଞ୍ଜି ଖଣ୍ଡେ କାଖେ ଦିଲେ, ପାଞ୍ଜି ଖଣ୍ଡେ କାଖେ ଦିଲେ, ଠାକୁର ଲଙ୍କାଏ ଆଇଲୁ ଆମେ ଯାଉ। ଘର ମୋର ତଳ ସାଇ ବାପା ଛେଳି ରଖିଥାଇ ବାପା ମତେ ଲୀଳା କଇ। ଆଇ ମୋ ଧାନ କୁଟାଇ, ଆଇ ମୋ ଧାନ କୁଟାଇ, ବୁଲି ଅନେକ ଆଇଲୁ ଆମେ ଯାଉ। ଭାରି ଯମ ଗୁଣମତି ଟଙ୍କା ଦଇ ନୀତି ଟଙ୍କା ଦଇ ନୀତି। ଭାଇ ମୋ ପଣ୍ଡିତ, ଭାଇ ମୋ ପଣ୍ଡିତ, ଜନ୍ମରୁ ମୂର୍ଖ ଆଇଲୁ ଆମେ ଯାଉ। ଦୁଆରେ ଖଣ୍ଡିଆ ତାଟି ଘଡ଼ି ସାରା ଦୁଇ ଗୋଟି, ଘଡ଼ି ସାରା ଦୁଇ ଗୋଟି। ଏପରି ବାସନା ଘରେ, ଏପରି ବାସନା ଘରେ ଅଛି ଅନେକ ଆଇଲୁ ଆମେ ଯାଉ। କହେ କୃପା ସିନ୍ଧୁ ହୀନା ବୁଲି ବୁଲି ଗଲା ଦିନ, ବୁଲି ବୁଲି ଗଲା ଦିନ। କପାଳେ ବି ଲେଖିଛି ଦେଖାଏ ଆଇଲୁ ଆମେ ଯାଉ। ଆରେ ମହାପ୍ରଭୁ, ଭଜନ ମନେ ପଇଲା?
ହଁ। ମନେ ପଇଲା ନା?
ମନେ ପଇଲା ଯେ ତମେ ବସ।
ହଁ।
ମୁଁ ପୂଜା ସାମାନ ଧରି ଯାଉଛି।
ହଁ ବାପା, ପୁଡ଼କ। ହଁ, ପୁଡ଼କ। ହଁ, ୟାର ପୁଡ଼କ ପୁଡ଼କ।
ଆରେ ବାପା।
ବରା ଭାଇ କାଠିଆ। ହଁ, ପୁଡ଼କ ବାପା ଆଇକିରା ବାଟିଲା ରାଜି। ହଁ।
ଚଞ୍ଚଳ କାମ କର।
ବସରା ଭାଇ ବସ। ହଁ, କାଇଁ ରେ ବାପା, ଏ ପାଣ୍ଡାଣ୍ଟି କୁଶନ ବାଟ କରେ କୁଶୁରା ବଢି ଯାଇଛି ବେଶୀ ବାପା। ଏ କେବେଟା ଆସିଲି ଯେ କନାଡ଼ା ମନେ ଧରିଲି ଆସିଲି ଆଉ। ହଁ, କିଏ ତାତି ଦେଲାଣି ବାପା ସବୁ।
ଏଟା ସେଠି ବସି ପଡୁଛ।
ଆଜ୍ଞା ଭାଇନା, ଏ ଯୋଉ ଗୋଷ୍ଠୀ ଆଣିଛ କୋଉଠୁ ବେ?
ହଁ। କୁମୁରି ଖଟିଆ।
କୁମୁରି ଖୁଟିଆ।
ହଁ।
କୁଶ ବିଡୁଛନ୍ତି କି?
ଆରେ, ତାଙ୍କର ତ ଖାଇବାରେ ବ୍ୟସ୍ତ ଅଛନ୍ତି, କୁଶ କେତେ ବାନ୍ଧିବେ?
କୁଶ ବିଡ଼ିଆରେ ହେଲେ ହଉନି। ହଁ, ୟା କୁଶ ବିଡ଼ା ଅଛି ଏଇନି ତମ ଗାଁରେ କୁଶ ଏମିତି ବିଡୁଛନ୍ତି।
ହଉ, ବସେ ବସେ ବସେ। ନାଇଁରେ, ତୁ କେମିତି ଦେଖେଇଲୁ ବେ?
ମୁଇଁ ସିଧା ଦେଖେଇଲି।
ଆଗ ତୁ ସିଧା ଦେଖେଇଲୁ, ବଢିକିରି ବାନ୍ଧିଦେଲୁ।
ଏମିତି ଗଳେଇଲେ ହଉ କି?
ତୁ ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା।
ହଁ?
ତୁ ଆଙ୍ଗୁଠି ଦେଖା।
ତୁ ହଁ, ତୁ ସିଧା ଏମିତି ଦେଖିବାର ହଉଛି କି? ଗୋଟା ଆଙ୍ଗୁଠି ଦେଖିବା କଥା, ତୁ ପୁରା ମୁହଁ ଦେଖୁଛୁ। ଆଉ
ବାନ୍ଧ, ବେଗି ବାନ୍ଧ।
ହଉ ମାଧବ ମାଧବ ହୁଡ଼ିଗଲେ ବ୍ରାହ୍ମଣ ନାଇଁ ଏଇ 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 ସ୍ୱାହା ଟିକେ ଷୋଳକ।
ଏଟା ଶ୍ଲୋକ।
ହଁ।
ପୁଅ ବୋପା ଗଲା ମୁନି ଶ୍ଲୋକ ଶୁଣିଲି।
ତୁ ଜାଣୁ ବାବା।
ଓ ପଳ ପଳ।
ଆଜ୍ଞା, ଷୋଳକ ନେଇକି
ହଉ ରେ ହଉ, ବାମନ ମୁଖେ ପାରା ନା ଅଗ୍ନି ମୁଖେ ପାରା।
ଓಂ ମଣିମାଦ୍ର ଓಂ ବ୍ରହ୍ମଣାୟ ସ୍ୱାହା, ଓ ବରୁଣାୟ ସ୍ୱାହା, ଓಂ କୁବେରାୟ ସ୍ୱାହା। ହେଲା କି? ହଁ।
ତମ ତ ମନ୍ତ୍ର ପଢିବାରେ ମୁଁ ଜାଣିଲି।
ହଁ।
ତା ବାପା ନାଇଁ ପଚାର।
ଆରେ ବାବା, ତୋ ବାପା ନାଇଁ?
ମଣିଭଦ୍ରା।
ଓಂ ମଣିଭଦ୍ର ହଁ।
ଦଣ୍ଡ ଗୋସାଇ।
ଓಂ ଦଣ୍ଡ ମଣିଭଦ୍ର, ଦଣ୍ଡ ମଣିଭଦ୍ର, ଓ ବରୁଣାୟ ସ୍ୱାହା, ବ୍ରାହ୍ମଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଓಂ ମଙ୍ଗଳାୟ ସ୍ୱାହା।
ତା ମା ନା?
ତା ମା ନାଇଁ ବାବା?
ମଣିଭଦ୍ରା।
ଓಂ ମଣିଭଦ୍ର ଦଶରଥ ମଣିଭଦ୍ର ମଣିଭଦ୍ର, ଓಂ ବ୍ରାହ୍ମଣାୟ ସ୍ୱାହା, ବରୁଣାୟ ସ୍ୱାହା, କୁବେରାୟ ସ୍ୱାହା, ଓಂ ଦତ୍ତା।
ଆଉ ତା ଗୋସାଇ ବାପା ନା?
ବାବା ଗୋସାଇ ନା?
10 ରଥ।
ତା ଗୋସାଇ ନା?
11 ରଥ।
ତା ଗୋସାଇ ନା?
12 ରଥ।
ତା ଗୋସାଇ ନା?
13 ରଥ।
ତା ଗୋସାଇ ନା?
14 ରଥ।
ତା ଗୋସାଇ ନା?
15 ରଥ।
ତା ଗୋସାଇ ନା?
16 ରଥ।
ତା ଗୋସାଇ ନା?
17 ରଥ।
ତା ଗୋସାଇ ନା?
18 ରଥ।
ତା ଗୋସାଇ ନା?
ତାଙ୍କ ରଥ ସାଙ୍ଗେ।
କି ହେବ କହିଲା ହଁ, କି ଜାଗା ହାତରେ ନଗେଇଥିଲା ରେଳ ପଇସା ନାହିଁ ନଗେଇ।
ତାଙ୍କର ରଥ ସାଙ୍ଗା।
ହଁ।
ଗଲା, ତମର କଣ ଏତେ ହସ ଲାଗୁଛି?
ଟ୍ରେନ ପେରେ ନଗେଇ ଦେଇଛନ୍ତି ଆଉ ବମ୍ବେ କି ସୁରତ ଆଉ।
ହଁ।
ପକେଇ ତାଙ୍କର 50 ରଥ, 60 ରଥ ହଉ, ଆମେ କରିବା ନା, ବହୁତ ଉଠି।
ହଜାର ରଥ ଆମେ ତ କରିବା ନା। ହଁ, ଓମ୍ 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 10 ରଥ, 12 ରଥ, 11 ରଥ, ଓମ୍ ସ୍ୱାହା।
10 ରଥ।
ସ୍ୱାହା, 11 ରଥ ସ୍ୱାହା, 12 ରଥ ସ୍ୱାହା, 13 ରଥ ସ୍ୱାହା, 14 ରଥ ସ୍ୱାହା, 15 ରଥ ସ୍ୱାହା, 16 ରଥ ସ୍ୱାହା, 17 ରଥ ସ୍ୱାହା, 18 ରଥ ସ୍ୱାହା, 19 ରଥ ସ୍ୱାହା, 20 ରଥ ସ୍ୱାହା, ଏଇପରି 50,000 ରଥ।
ହେଲି।
କେତେ ସମୟ ହେଇଗଲା? ହଁ, କିସ ନ କରୁ ହଁ କର ସାମାନ ପୂଜା ଦରକାର ହାଟରେ ରହୁ ଘରେ ବହୁତ ସବୁ ନହେଲେ। ହଁ।
ହେଲା ପରେ।
ହଁ ବାପା, ହେଇନି ରେ। ହଁ, ଯାକ ରହିଲା ଗୋତୁଟା ରହିଗଲା ବାପା। ହଁ ହଁ, ଗୋତୁଟା।
ମୁଁ ଶିଖିକି ଆରେ ବାପା ସନ୍ୟା, ଆ ତମ ଗୋତୁଟା କେଉଁଠି ବାପା? କିସ କିସ କହିଲୁ? ବିଲୁଆ ଗୋତ୍ର।
ହଏ, ଏ ବାମନ କହିଲେ ହସ କାଣ ଲାଗୁଛି?
ଶଳା କହିଲା ବିଲୁଆ ଗୋତର।
ହଏ।
ବିଲୁଆ ଗୋତର, ଛେଳି ଗୋତର, ମେଣ୍ଢା ଗୋତର, ହଣହଣିଆ ଗୋତର, ଆଇଁଷିଆ ଗୋତର, ଏଇ ସବୁ ଗୋତର ରହୁଛି।
ହଏ ବାବୁରୁ।
ହଁ।
ତାଙ୍କର ଜଗତ ତମେ କେନ ହସ ଲାଗୁଛି?
ଏମିତି ଗୋତର ସବୁ ରହୁଛି।
ଯାହାର ଜଗତ ରହୁଛ, ତମେ ତ କର୍ମ ପରିବାର ବାମନ, ତମେ କଣ ଦରକାର?
ବାପା।
ଆସ ଆସ।
ଦରକାର ନାହିଁ ବାପା, ଆମେ କରିବା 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 କଥା।
ପଳିଆ ପଳିଆ।
ହଁ, ବାପା।
ବିଲେଇ ଗୋତ୍ର ହଉ, କୁକୁର ଗୋତ୍ର ହଉ, ବାଳ ଗୋତ୍ର ହଉ, ଆମେ କିସ ଯାଉଛୁ?
ନହେଲେ ଢେଙ୍କା ପାଇବ ଗୋତର।
ଢେଙ୍କା ପାଇବୁ।
ନହେଲେ ଗୋତର ତ ହେଲା। ହଉ ହଉ ବାପା, ହେଇଆ କାରଣ ଛିଡ଼ିଆ ସବୁ।
ଛିଡ଼ିଗଲା।
ହଁ, ପାଣିଟା ଛିଡ଼ିଆ ବାକି ରହିଲା ଆଉ।
ଚାଲ।
ହଁ।
ତମେ ଯଦି ମନ୍ତ୍ର ଜଣା ବୋଲି କହିବ, ଆସ।
ନାଇଁ ରେ ବାପା, ବ୍ରାହ୍ମଣ ମୁଖେ ପାର, ନହେଲେ ଦେବତା ମୁଖେ ପାର ଜାଣିବ ବାପା। ହଉ।
ଆମର କାମ ସରିଦିଅ।
ହଁ ହଁ।
ଧର ଧର, ଏ କୁଣ୍ଡଳ ପତ୍ର ଗୋଟିଏ ଧର।
ବାପା, ମୁଁ ପୁରା ହାତରେ ପଡୁଛି ରେ ମନ୍ତ୍ରଟା ତୁ
ବେଳାଟି ଛିଞ୍ଚ।
ହଁ।
ଓ ମଙ୍ଗଳ ବିଷ୍ଣୁ ଭଗବାନ ମାଧବ
ମାଧବ ମାଧବ
ଦତ୍ତା
ମନ୍ଦୋଦରୀ ଦତ୍ତା ଦୁଶରଥସ୍ୟ गे गे ଗନ୍ଧାରୀ
ଦତ୍ତା ଦତ୍ତା
ଇଏ ହବ କହିଲା ଫିକିଆ ଦେବୁ ନଳ ପାଇବୁ। ହଁ।
ନଳ ଢିଙ୍କା ପାଇବୁ ପୁରା ସେଠି।
ନଳସ୍ୟ ଦୟମନ୍ତୀ।
ଦୟନ୍ତୀ।
ହଁ, ଢିକିଆ ପାଇବୁ, ନଳ ପାଇବୁ କହୁଛି।
ଆରେ ତୁଣ୍ଡ ଲାଗୁଛି ତ ଟିକେ।
ହଁ, ପିଲେ ନେ ତ
ହଉ, ପର, ପର। ଦତ୍ତା ରାମଚନ୍ଦ୍ର ସୀତା। ହଁ, ହଉ।
ସୀତୟା। ହଁ।
ହଉ, ମନ୍ଦିର ଚାରିପଟେ ହେଇଗଲା।
ହଁ।
ଏ ଭିତରଟା ଛିଞ୍ଚ।
ହଁ।
କିଏ ପକେଇ ଦେଇଛ?
ଉପରେ ଆଡେ ପକେଇଲେ ତଳକୁ ଆଇଲା।
ନାଇଁ, ନାଇଁ,
ଉପରେ ଆଡେ ପକେଇଲେ ତଳକୁ ଆଉନି ଇଏ।
ଆମର ମନ୍ଦିର ରତ୍ନମୁଖ ହେଇଯାଇଛି।
ରତ୍ନ ମଦରେ ପାଣି କୁଆଡ଼େ ଯିବ ରେ? ରତ୍ନ ମଦରେ ପାଣି କୁଆଡ଼େ ରହିବ?
ଆଉ
ତମେ ମନ୍ଦିର ଭିତରେ ବିଲାଗିରି ଆସନରେ ପାଣି ଦେଇଛ।
ନା ନା ବାପା, ମୁଁ ବୁଢ଼ା ବୁଢ଼ା, ମୁଁ ଯାଇପାରିବି ଆଉ ଇଏ ମୁଣ୍ଡଟା ଗଳିପାରିବିନି, ଗୋଳିଟା ଖାଇଦେଲା ବାପା। ନାଇଁ, ଭିତରେ ପକେଇ ଛୁଞ୍ଚି ମୁଁ ପଦର ରହିକିରି ବାକ୍ୟ କରୁଛି ହେଲା। ଯା ଯା। ହଁ। ଓମ୍ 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 ମାଧବ ମାଧବ ସର୍ବକାଦ ମାଧବ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। କାଠିଆ ରେ, କାଠିଆ, ଏ କାଠିଆ, କାଠିଆ ରେ, କାଠିଆ, କାଠିଆ ରେ।
କଣ କଣ କାଇ କାଇ କୋଉଠି ଅଛି? ହଁ, କାଇ କିଛି ଦଉନି ଆଉ।
ହେଲା।
ଦଉନି।
ଦୁନି।
ନା।
ଯା ଯା।
କାଇ ନା, ଦଉନି ନା।
କୁଆଡ଼େ ଯିବ ରେ? ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଗବ ଗବ କରି କୋଳି କମଳା ଖାଇଦେଲେ, ସେ କଣ ଲୋଭରେ ଖାଇଲେ ଭାବ?
ପିଲାଟିଆ ଲୋକ ଯାକ ନ କରି ଖାଇଦେଲେ ଆଉ।
ଖାଇଦେଲେ ଭାବ କେମିତି?
ହଁ।
ଏବେ ଆଖି ଫୁଟିଗଲା।
କି ହବ କହିଲ?
ତମ ଘରୁ ଧରି ପଳା।
ଆମ ଘରୁ ଘରେ କୁଆଡ଼େ ନେବେ?
ନହେଲେ ବ୍ରହ୍ମପୁର ମେଡିକାଲ ଧରି ପଳା।
ବ୍ରହ୍ମପୁର ନେଲେ ଆଗ ଆଖି ଦାବିରେ
ତମ ଗୋଡ଼ ଧରୁଛୁ।
ଯାହା ହେଲେ କରିବାକୁ ପଡ଼ିବ ବାପା।
ତେଣୁ ତା ଉପାୟ କରିବା କିରେ?
ହଁ।
ଆସ ଆସ ଆସ।
ଆରେ ଭାଇ, ମୋ ପଛରେ ପଛରେ ଆରେ ଭାଇ, ଇଆଡ଼େ ଇଆଡ଼େ ଇଆ ପଇସା ନେଇକି ଛାଡ଼ିଦେବି ମୋ ବୁଦ୍ଧୁ ତ ସେଠି ଇଆଡ଼େ ଆମ ସିଧା।
ସେ ବନ୍ଧା ଛାଡ଼ିଦିଅ। ଏଇଠି ଇଆଡ଼ା ତା ଧରିଆ। ଏଇଠି ଆମର ମା ପୂଜା କରିଛନ୍ତି।
ଇଆଡ଼େ ସିଧା ନେବ। ହଁ।
ଏଠି ଦେଖେ।
ହଁ।
ମାକୁ ଧ୍ୟାନ କରେ।
ହଁ।
ମୁଁ ଯାହା କହିବି ତୁ ତାହା କହୁ। ହଁ? ହେ ମା କାଳୀ, ହେ ଦଣ୍ଡ ଗୋସାଇଁ,
ମା କାଳୀ,
ହେ ଦଣ୍ଡ ଗୋସାଇଁ, ହେ ସୁନେଶ୍ୱରୀ, ହେ ଗୁପ୍ତେଶ୍ୱରୀ, ହେ ପଞ୍ଚମହାଦେବ, ମୋ ଆଖି
ହେ ସୁନେଶ୍ୱରୀ, ହେ ଗୁପ୍ତେଶ୍ୱରୀ, ହେ ପଞ୍ଚମହାଦେବ, ମୋ ଆଖି ଫିଟ। ପୁରା ବନ୍ଦ ହେଇଗଲା। ତାକୁ ଡାକିବାର ତାର ତୁଣ୍ଡ ବାନ୍ଧ ଯାଉଛି। ହଇରେ, ତୁ ଡାକିବାରେ ଭୁଲ କରୁଛୁ ରେ। ତୋ କଣ କାମ? ହଁ, ଶୋଉନୁ ଟିକେ। ହଁ।
ହଁ, ନମ୍ବାକି ଶୋ, ନମ୍ବାକି ଶୋ।
ହଉ, ମୁଣ୍ଡିଆ ମାରେ। ହଁ, ଉଠୁ ଏଥର। ବୋଲେ ହେ ମା କାଳୀ, ହେ ମା, ହେ ଦଣ୍ଡ ଗୋସାଇଁ, ହେ ସୁନେଶ୍ୱରୀ, ହେ ଗୁପ୍ତେଶ୍ୱରୀ, ହେ ମା ଦୁର୍ଗା, ମୋ ଆଖି ଫିଟ।
ହେ ମା କାଳୀ, ହେ ଦଣ୍ଡ ଗୋସାଇଁ, ହେ ସୁନେଶ୍ୱରୀ, ହେ ଗୁପ୍ତେଶ୍ୱରୀ, ହେ ମା ଦୁର୍ଗା, ମୋ ଆଖି ଫିଟ। କଣ ହେଇଛି ଆଉ? ହଁ, 25 ଆଜ ଏତିଆ ଲୋକ ଆମେ ଦେଖିବା ହେଇଛି। ହଁ।
ହଉ ହଉ, ଯାଅ ଯାଅ ମହାପ୍ରଭୁ ତମର ଜଣା ପଡ଼ିଗଲା।
ଜାଣିଲୁ, ଏ ଗାଁରେ ଯଦି କାହାର ଅକ୍ଷିଆଲ ମଳ ହବ, ଆନ୍ଦି ଡାକିବେ 25 କରିବ, ଆମେ 26ଟା କରିଦେବା ଆଉ।
ହଉ ଯା ହେଇଠି।
ହଁ।
ସେ କୋଠା ଘରେ, ପାଠାଗାର ଘରେ ସବୁ ରଖା ହେଇଛି।
ହଁ। କିଆ କଣ?
ଦୌ 10 ବସ୍ତା, କଦଳୀ 10 କାନ୍ଦି, ପଇଡ଼ 100ଟା, ଦହି 10 ଆଟୁଆ, ଆଉ ସବୁ ଏମିତି ପ୍ରକାର ରଖା ହେଇଛି।
10 ବସ୍ତା, 10 କାନ୍ଦି, ପଇଡ଼ 100ଟା, ଦହି 10 ଟଙ୍କା, ଆଉ ଛେନାପୋଡ଼
10 କେଜି।
10 କେଜି। ଏ ହବନି, ଆକୁ ଆଗ ସବୁ ଜଣୁ ହବ।
ତମେ ଯାଅ ଯାଅ ଯାଅ, ଖାଇବ ଯାଅ।
ହଉ ରେ ହଉ।